ଦୁଇ ଯାଆଁଳା ଶିଶୁ ହତ୍ୟା ଘଟଣା ଏବେ ମୋଡ଼ ପରିବର୍ତ୍ତନ କରିଛି। କଥା ସାମ୍ନାକୁ ଆସିଛି, ନିଜେ ମା ହିଁ ନିଜ ଶିଶୁଙ୍କ ହତ୍ୟା କରିଛି। ହତ୍ୟାକାରୀ ମାକୁ ପୋଲିସ ଅଟକ ରଖି ଜାରି ରଖିଛି ତଦନ୍ତ। ଶିଶୁଙ୍କ ହତ୍ୟା କାରଣର ଏବେ ବି ଅସ୍ପଷ୍ଟ। ଗତକାଲି ରାତିରେ ଅନୁଗୁଳ ବନ୍ତଳା ପଞ୍ଚାୟତ ମୁଣ୍ଡାଢିପ ସାହିରେ କୂଅରେ ଦୁଇ ଯାଆଁଳା ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦୁଇ ଶିଶୁଙ୍କ ବାପା ମା ମୁଣ୍ଡାଢିପ ସାହିର ସୁନୀଲ ସାହୁ ଓ ତପସ୍ୱିନୀ ସାହୁ ନିଜ ଶିଶୁ କନ୍ୟା ଓ ଶିଶୁ ପୁତ୍ରର ମୃତଦେହକୁ ଘର ପଛପଟ କୂଅ ଭିତରେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଦୁଇ ଶିଶୁଙ୍କ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ଦୁଇ ଯାଆଁଳା ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବନ୍ତଳା ପୋଲିସ ଚିକିତ୍ସାଳୟରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଥିଲା। କିଏ ଓ କାହିଁକି ଶିଶୁ ଦୁଇଟିଙ୍କୁ କୂଅରେ ପକାଇଲା, ଏହା ସବୁଠାରୁ ବଡ଼ ପ୍ରଶ୍ନ। ପୋଲିସ ତଦନ୍ତ ଜାରି କରିଥିବା ବେଳେ ଘଟଣାଟି ନୂଆ ମୋଡ଼ ନେଇଥିଲା। ମା ହିଁ ନିଜ ଦୁଇ ଶିଶୁଙ୍କ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମା ତପସ୍ୱିନୀ ସାହୁକୁ ପୋଲିସ ଅଟକ ରଖିଛି। ପୋଲିସ ଆଗକୁ ଅଧିକ ତଦନ୍ତ ଜାରି ରଖିଛି। ପରିବାର ଲୋକେ ଏବଂ ଗ୍ରାମବାସୀ ପକ୍ଷରୁ ଦାବି ଯେ ଦୁଇ ନିରୀହ ଶିଶୁଙ୍କୁ ହତ୍ୟା କରିଥିବା ମାକୁ ଫାଶୀ ଦିଆଯାଉ। ତେବେ ଦୁଇ ଶିଶୁଙ୍କ ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବାବାକୁ ମୋ ସାଇ ତାକୁ ଗୋଟେ ସେକେଣ୍ଡରେ ହରେଇ ବସିଲି। ସାଉତିକି ଲାଟିନି ଗଲି, ଆଇଲା ମୋ ସାଇ ତାକୁ ପାଇଲିନି।
ଆପଣ ଛୁଆଙ୍କର କଣ ଲାଗିବେ?
ମୋ ସାଇ ସଦା ମାମା।
କଣ କେତେବେଳେ ଜାଣିଲେ, କଣ ଘଟଣା ଥିଲା, କେମିତି ଜାଣିଲେ?
ମୋ ସାଇ ସଦାକୁ କହିଦେଇକିନି ମୁଁ ଲାଟିନି ଗଲି, ଆଇଲା ବେଳକୁ ମୋ ସାଇ ଶ୍ରଦ୍ଧାକୁ ପାଇଲି ନାହିଁ। ମୋ ମା ବାବାକୁ ପକେଇ ଦେଇଛି ଖେଳ କୁରେ ମା, ତା ମାଟା ଆଣି ଖାଇ ପକେଇ ଦେଇଛି କୁରେ।
କଣ ପାଇଁ ପକେଇଲେ?
ଅନ୍ଧାର କରିଦେଇଗଲା, ମୁଁ ଜାଣିନି କଣ ପାଇଁ ପକେଇଦେଲା ମୋ ସାଇ ଶ୍ରଦ୍ଧା। ଗୋଟେ ସେକେଣ୍ଡରେ ମୋ ସାଇ ଶ୍ରଦ୍ଧାକୁ ହରେଇ ଦେଲି। ମୋ ସାଇ ଶ୍ରଦ୍ଧା, ମୁଇଁ କୋଉ ବାଟ ଗଲେ ମୋ ସାଇ ଶ୍ରଦ୍ଧାକୁ ପାଇବି?
ଆଗରୁ କିଛି ପାରିବାରିକ ସମସ୍ୟା ଥିଲା କି ସ୍ୱାମୀ ସ୍ତ୍ରୀ ଭିତରେ?
କିଛି ନାହିଁ, କିଛି ନାହିଁ, କିଛି କିଛି ଝଗଡ଼ା ନାହିଁ।
ପରିବାର ଭିତରେ ଝଗଡ଼ା?
ମୁଁ ସବୁବେଳେ ରହିଥିଲି, କିଛି ଝଗଡ଼ା ନାହିଁ। ତାକୁ ଏଡ଼େ ଯତ୍ନରେ ମୁଁ ବର୍ଷେ ହେଲାନି ରଖିଥିଲି। ତା ମୁଣ୍ଡକୁ କ'ଣ ଆଇଲା ମୁଁ ଜାଣିନି। ସେ ଛୁଆକୁ ମୋତେ ଲାଟିନି ପଠେଇ ଦେଇକିନି ଆଇଲା ବେଳକୁ ଛୁଆକୁ ପକେଇ ଦେଇଛି।
ଏତେ ଦିନ ପରେ ଆପଣଙ୍କ ପରିବାରକୁ ମାନେ ଶିଶୁ ଦୁଇଟି ଆସିଥିଲେ, କିଛି ଭାଇ ଭାଇରୁ କିଛି ଟାହିଟା ପରା ଶୁଣୁଥିଲେ କି ସେମାନେ?
ସେ ଚାହିଟା ପୁରା କିଛି ନାହିଁ। ସମସ୍ତେ ଖୁସି ଥିଲେ, ବନ୍ଧୁବାନ୍ଧବ ସମସ୍ତେ ଖୁସି ଥିଲେ, 12 ବର୍ଷ କି 11 ବର୍ଷରେ ଛୁଆ ହେଇଛି ବୋଲି। ତା ମୁଣ୍ଡକୁ କ'ଣ ମାଇଣ୍ଡ ଆଇଲା ମୁଇଁ ଜାଣିନି। ମୋତେ ସେ ଲାଟିନି ପଠେଇ ଦେଲା, କହିଲା ଛୁଆକୁ ଖୋଇ ଦେଇକିନି ଯ, ଲାଟିନି ଧୁଏଇକିନି ଆଇବ। ଆଇଲା ଟିକେ ଆଉ ନାହିଁ, ଛୁଆ ପକେଇ ଦେଇକିନି ରାସ୍ତା ଆଡ଼େ ଗିଲାସ ନେଇ ଦେଇଥିଲା ମୋ ଦେଢ଼ଶୁର ଘରକୁ। ସେଟା ଠିଆ ହେଇକିନି କଥା ଗପୁଥିଲା। ସମସ୍ତେ ମୋ ଝିଅ ଏଠୁ କହିଲେ, ଖୁଡ଼ି ଅନ୍ଧାର ହେଇଛି, ସାଇ ଶ୍ରଦ୍ଧା କୁଆଡ଼େ ଗଲେ? ମୁଁ କହିଲି, ଖୁଡ଼ି ଏପଟେ ଝିଅ ଅଛନ୍ତି। କହିଲେ, ନାଇଁ ଖୁଡ଼ି, ଅନ୍ଧାର ହେଇଯାଇଛି, ସବୁ ଘର ଦ୍ୱାର ଥିଲା। ଆଇଲାକୁ ଦେଖିଲି ମୋ ସାଇ ଶ୍ରଦ୍ଧା ଆଉ ନାହାନ୍ତି। ତା ମା ନିଜେ ବି ଘର କବାଟ ଖାଲି ଖୋଜୁଛି, ପୁଣି ପକେଇ ଦେଇକିନି।
କଣ କହିବେ ଏଭଳି ଜଣେ ମାକୁ?
ମୋ ସାଇ ଶ୍ରଦ୍ଧାକୁ କୋଉଠୁ ପାଇବି ଲୋ? ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ଆଉ କିଛି ନାହିଁ। ମୋ ସାଇ ଶ୍ରଦ୍ଧା ମୋ ବଂଶ ବୁଡ଼େଇ ଦେଇଛି। ମୋ ସାଇ ଶ୍ରଦ୍ଧାକୁ ହରେଇ ଦେଲି, ମୋ ସାଇ ଶ୍ରଦ୍ଧା।
ଘଟଣା କଣ ଥିଲା, କଣ ହେଲା?
ଘଟଣା କାଲି 6ଟା ବେଳକୁ ତା ମାମା ତାକୁ କ୍ଷୀର ପେଇକିରି ଦୁଇଟା ଛୁଆକୁ ଶୋଇଦେଲେ ରୁମ୍ରେ। ତାଙ୍କ ନିଜ ମା ଥିଲେ। ଥିଲା ସାର୍, ମଝାଣି ବୋଉ ଗଲେ ବାଥରୁମ୍। ବାଥରୁମ୍ ଯେତେବେଳେ ଆସିଲେ, ତାଙ୍କ ମା ଗଲେ। ତାଙ୍କ ମା କହିଲେ, ଆଉ ଛୁଆ ଆମ ନାହିଁ, ଛୁଆ ନାହିଁ, ଛୁଆ ନାହିଁ, ଛୁଆ ନାହିଁ। ଛୁଆ ଯେତେବେଳେ ହାଲା ଗୋଲା ହାଲା ଗୋଲା କରା ହେଲା, ସବୁ ଲୋକ ବାକ ଆସିଲେ, ଖୋଜା କାଳା କରା ହେଲା। ଖୋଜା କାଳା କଲା ପାଇଲୁନି। ତାପରେ ସେଠୁ ଯେତେବେଳେ ଟର୍ଚ୍ଚ ପକା ହେଲା କୂଅକୁ, ଗୋଟେ ଝିଅଟି ଭାସୁଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଝିଅଟି ଭାସୁଛି। ଝିଅଟି ଉଦ୍ଧାର କଲେ ଲୋକ। ତାପରେ ସେଠୁ ପୁଣି ପଶିକିରି ଯେତେବେଳେ ପାଣି ଭିତରୁ ବାହାର କଲେ ପୁଅଟିକି, ଦୁଇଟି ଯାକ କୂଅରେ ବାହାର କଲେ। ଆଉ ତାପରେ ନେଲେ ମେଡ଼ିକାଲ।
ତାପରେ?
ମେଡ଼ିକାଲ ନେଲା ପରେ ମେଡ଼ିକାଲରେ ଡକ୍ଟର ଘୋଷଣା କଲେ ବନ୍ତଳା ମେଡ଼ିକାଲ ଡେଥ୍ ବୋଲି। ତାପରେ ସେଇଠୁ ଆଡ଼େ ପୋଷ୍ଟମର୍ଟମ୍ ପାଇଁ ନେଲେ। ଆଉ
ପୋଲିସ ଆସିଥିଲା?
ପୋଲିସ ଆସିଥିଲେ।
କଣ ଇନକ୍ୱାରି କରିଛନ୍ତି, କଣ କହୁଛନ୍ତି?
ପୋଲିସ ତାର ଲେଖି ଲୁଖାନା ସବୁ ଇନକ୍ୱାରି କରିକିରି କୂଅ ଫୁଅ ଯେତେ ସବୁ ନେଇଯାଇଥିଲେ, ଲେଖି ଲୁଖାନା ଇନକ୍ୱାରି ଫିନକ୍ୱାରି କରିକିନା ସବୁ ନେଇଯାଇଛନ୍ତି। ପୋଲିସ ଆସିଥିଲେ।
କଣ ହେଇଥିବ ବୋଲି ଭାବୁଛନ୍ତି? କଣ ହେଇଛି? କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କଲେ ତାଙ୍କ ତ ମା ନିଜେ ସେ ଆଜି କହିଲେ 5ଟା ବେଳକୁ ଯେତେବେଳେ ସବୁ କାଲି ପୋଲିସ ବାଲା କହିଲେ ଯେ ସବୁ ମେସିନ୍ ସବୁ ଟେଷ୍ଟ ହେବ, ଟୋଟାଲ୍ ସବୁ ଯେତେ ତୁମ ପରିବାର ଭିତରେ ଟେଷ୍ଟ ହେବ। ତାକୁ ଯେତେବେଳେ ସେଥିରେ ପଚାରିଲା, ତା ମା ନିଜେ ନିଜ ମା କହିଲା ଯେ ମୋ ସଂସାର ମୁଁ ନିଜେ ଉଜାଡ଼ି ଦେଇଛି। ଆଉ ତା ନିଜ ସ୍ୱାମୀକି କହିଲା, ଆଉ ମୋର ସାନ ଭାଇ ସୁନୀଲକୁ।
କଣ ପାଇଁ କରିଛି ଏମିତି ବୋଲି ଭାବୁଛନ୍ତି?
ଏମିତି କାହିଁ କିଛି କହିନି, ଆଉ ଏତିକି ତ କହିଲା ଆଉ।
ହେଲା, କ'ଣ ଶୁଣିଲେ ଆଉ କୂଅ ଭିତରେ ହଠାତ୍ ଆସିକି ପଶିଲେ?
କୂଅ ଭିତରେ ଶୁଣିଲୁ ଯେମିତି କହିଲେ ଯେ ଶୁଣିଲା ପରେ ତାକୁ ପୁଅ ଖସିକି, ଝିଅ ପୁଅ ଖସି ପଡ଼ିଛନ୍ତି କୂଅ ଭିତରେ। ଆମେ ସେଇ ଧାଇଁ ଆସିଲୁ ଗାଁରୁ, ଦୌଡ଼ି ଆସି କୂଅ ପାଖକୁ ଆସିଗଲୁ ଭାରି। କୂଅ ପାଖକୁ ଆସିଲା ବେଳକୁ ଝିଅକୁ ଅଧା ବାଟ ବାହା ସାରିଲାଣି ଆଉ ପୁଅଟି ପୁରା ତଳେ ପଡ଼ି ରହିଛନ୍ତି। ତଳେ ପଡ଼ି ରହିଥିବାରୁ ଦେଖିବାରୁ କେହି ପଶୁନଥିଲେ। ମୁଁ ସାହସ କରିକି ଟିକେ ମୋତେ ଦୟା ଲାଗିବାରୁ, ମାନେ ସାହସ ଆସିବାରୁ ମୁଁ ପଶିଗଲି କୂଅ ଭିତରେ ତାକୁ ଉଦ୍ଧାର କରିବା ଲାଗି। ମୁଁ ଭାବିଲି ବଞ୍ଚିଥିବେ ବୋଲି ଆଉ ସେଥି
ଡର ଲାଗିଲାନି କୂଅ ଭିତରେ ରାତିରେ ପଶିବା ପାଇଁ?
ଡର ତ ଲାଗୁଥିଲା, କିନ୍ତୁ ସାହସ କରିକି ପଶିଗଲି।
କ'ଣ ସାହସ ବାନ୍ଧିଲେ, କ'ଣ ଭାବିଲେ ମନରେ?
ମନରେ ଭାବିଲି ଛୁଆ କାଳେ ବଞ୍ଚିଥିବ ବୋଲି ମୁଁ ପଶିଯାଏ, ତ ବାହାରିବା ଦାୟିତ୍ୱ ଦେଖିବା ପଛରେ ଯାହା ହେବା କଥା ହେବ, ମୁଁ ପଶିଯାଏ ଆଗ।